ପିଲାମାନେ, ଦଶମ ଶ୍ରେଣୀ ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କବିତା ନାରୀ କବି ବିଦ୍ୟୁତପ୍ରଭା ଦେବୀଙ୍କର ସର୍ବଂସହା ମାଟି କବିତାଟି ପଢ଼ିବା। ସର୍ବଂସହା ମାଟି କବିତାର କବି ହେଉଛନ୍ତି ବା କବୟିତ୍ରୀ ହେଉଛନ୍ତି ନାରୀ କବି ବିଦ୍ୟୁତପ୍ରଭା ଦେବୀ। କବିଙ୍କର ପରିଚୟ ଜାଣିବା। ନାରୀ କବି ବିଦ୍ୟୁତପ୍ରଭା ଦେବୀ ଅବିଭକ୍ତ କଟକ ଜିଲ୍ଲାର ଆଳି ଥାନା ଅନ୍ତର୍ଗତ ନାଟରା ଗ୍ରାମରେ 1926 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ରଚନା କରିଥିବା ଓଡ଼ିଆ ଭାଷାର, ଓଡ଼ିଆ ସାହିତ୍ୟର ସାହିତ୍ୟ କୃତି ବା ସାରସ୍ୱତ କୃତି ଗୁଡ଼ିକ କ'ଣ? ସେ ତାଙ୍କ ରଚିତ ସାରସ୍ୱତ କୃତି ଗୁଡ଼ିକ ହେଲା ସବିତା, ଉତ୍କଳର ସାରସ୍ୱତ ପ୍ରତିଭା, କନକାଞ୍ଜଳି, ମରୀଚିକା, ବିହାସୀ, ଝରାଶିଉଳି, ସ୍ୱପ୍ନଦୀପ, କାକଳି ଓ ଯାହାକୁ ଯିଏ। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟରେ ଯେଉଁ କବିତା ସର୍ବଂସହା ମାଟିଟି ପଢ଼ିବାକୁ ଯାଉଛେ, ସେଇ କବିତାଟି ନାରୀ କବିଙ୍କର ଦୀର୍ଘ କବିତା ମାଟି ପାଣି ପବନ ପୁସ୍ତକରୁ ସଂଗୃହୀତ। ଗୋଟେ ଛୋଟିଆ କବିତା। ମାଟି ଆମର ମାରେ, ମାଟି ଆମର ମା, ଯୁଗ ଯୁଗ ଧରି ପୂଜା ପାଉଛି ଘର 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 ଘରେ, ମାଟି ଆମର ମାରେ, ମାଟି ଆମର ମା। ତେଣୁ ଏଇ ମାଟି ଯିଏ ଆମର ମା ବା ଜନନୀ ସଦୃଶ, ସର୍ବଂସହା ମାଟି କବିତାରେ କବି ଖୁବ୍ ସୁନ୍ଦର ଭାବରେ ନାରୀ କବି ବିଦ୍ୟୁତପ୍ରଭା ଦେବୀ ବର୍ଣ୍ଣନା କରିଛନ୍ତି। କବିଙ୍କ ସୃଷ୍ଟିରେ ସ୍ୱଦେଶ ପ୍ରୀତି, ସାଂସ୍କୃତିକ ଜୀବନବୋଧ, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବାରେ ଏବଂ ମଣିଷ ଭିତରେ ଥିବା ସୁପ୍ତ ଦିବ୍ୟ ଚେତନା, ଦିବ୍ୟ ଶକ୍ତିର ସୃଷ୍ଟି କରିବାରେ ସେ ସିଦ୍ଧହସ୍ତ। ଏବଂ ତାଙ୍କ ରଚିତ ସଞ୍ଚୟନ ପୁସ୍ତକ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ନାରୀ କବି ପୁରସ୍କୃତ ମଧ୍ୟ ହୋଇଛନ୍ତି। ଆମେ ଆଜି ଯେଉଁ ଦୀର୍ଘ କବିତା ମାଟି ପାଣି ପବନର ସଂଗୃହୀତ ଅଂଶ ପଢ଼ୁଛେ, ସର୍ବଂସହା ମାଟି ଦଶମ ଶ୍ରେଣୀ ସାହିତ୍ୟରେ ଆମର ରହିଛି। ଏଥିରେ ସର୍ବଂସହା ମାଟିକୁ ମା ସହିତ ତୁଳନା କରିଛନ୍ତି କବି, ମାର ଆଖ୍ୟା ଦେଇଛନ୍ତି କବି। ମାଟି ମାର ମହନୀୟ ଗୁଣ, ମହନୀୟ ଗୁଣାବଳୀ, ତାର ମହତ୍ଵ, ତାର ଆଦର୍ଶବୋଧ ବର୍ଣ୍ଣନା କରିଛନ୍ତି ଏବଂ ମନୁଷ୍ୟର ସୁପ୍ତ ଦିବ୍ୟ ଚେତନା ଶକ୍ତିକୁ ଜାଗ୍ରତ କରାଇବା ପାଇଁ କବିତା ମାଧ୍ୟମରେ ଆହ୍ୱାନ ଦେଇଛନ୍ତି। ସରବ ସହଣୀ ମାଟି, ସବୁରି ଉପରେ ସ୍ନେହ ତୋର ସମାନେ ଦେଇଛୁ ବାଣ୍ଟି। ତୋର ମିଠା ପାଣି, ତୋ ଧୀର ପବନ ଦେହେ ତ ଦେଇଛି ବଳ, ଶକତି ଦେଇଛି, ତୃପତି ଦେଇଛି ତୋ ଗଛ ଲତାର ଫଳ। ସରବ ସହଣୀ ମାଟି, ତୁ କେତେ ସର୍ବଂସହଣୀ, କାରଣ ସବୁ ମାଟି ଉପରେ ଆମେ କେତେ ଲୀଳାଖେଳା କରୁଛେ, ମଣିଷ କେତେ କ'ଣ ଏଇ ମାଟି ଉପରେ କରୁଛେ। ଯେଉଁ ମାଟି ମାଆକୁ ଆମକୁ ଧରି ରଖିଛି, ତା ଉପରେ ଆମେ କେତେ ଅତ୍ୟାଚାର କରୁଛେ। ଏଇ ଯେଉଁ ସର୍ବସହଣୀ ମାଟି ମା ସହିତ ତୁଳନା କରାହେଇଛି କାହିଁକି? ମାଟି ମଧ୍ୟ ସର୍ବଂସହା। ଯେମିତି ମା 10 ମାସ 10 ଦିନ ଗର୍ଭରେ ରଖି ଗୋଟେ ଶିଶୁକୁ ଜନ୍ମ ଦେଇଥାଏ, ତାର ଯେଉଁ କଷ୍ଟ ଲାଭ ସେ କରିଥାଏ, ଯେତେବେଳେ ସୁନ୍ଦର ଭେଟି ଦେଇଥାଏ, ପୃଥିବୀକୁ ଗୋଟେ ସୁନ୍ଦର ଅବଦାନ ଦେଇଥାଏ ବା ଛୋଟ ଶିଶୁଟିଏ ଉପହାର ଦେଇଥାଏ, ଠିକ୍ ସେଇଭଳି ଏଇ ମାଟି ମା କୋଳରେ ଅନେକ ଶିଶୁ, ଅନେକ ଲୋକ, ଅନେକ ଗଛଲତା, ଅନେକ ଜୀବଜନ୍ତୁ ଏଇ ମାଟି ଉପରେ ତାର କ'ଣ ଭାର ବହନ କରି ସେ ରଖିଛି। ସବୁରି ଉପରେ ସେ ସ୍ନେହ ସମାନ ଭାବରେ ବାଣ୍ଟି ଦେଇଛି, ସମାନେ ଦେଇଛୁ ବାଣ୍ଟି। ତୋର ମିଠା ପାଣି, ତୋ ଧୀର ପବନ ଦେହ ମୋ ଦେଇଛି ବଳ। ତୋ ଦେହର ମିଠା ପାଣି, ତୋ ଧୀର ପବନ ଦେହ ମୋ ଦେଇଛି ବଳ। ତେଣୁ ଯେଉଁ ମିଠା ଆମର ଯେଉଁ ଝରଣା ରହିଛି, ନଦୀ ରହିଛି, ଯେକୌଣସି ଆମେ ଦେଖୁଛେ ସଲିଳା, ସବୁ ମିଠା ପାଣି ତୋ ଦେହରେ ଯେଉଁ ବହିଯାଉଛି, ସେଇ ଧୀର ପବନ ମୋ ଦେହରେ ବଳ ଦେଇଛି, ହୃଷ୍ଟପୁଷ୍ଟ ମୋତେ କରି ଗଢ଼ି ତୋଳିଛି। କାରଣ ଏଇ ମାଟି ମା କୂଳରେ ଯେଉଁ ଶସ୍ୟ ଶ୍ୟାମଳ ଧରିତ୍ରୀ କୂଳରେ ଯାହା ସବୁ ଖାଦ୍ୟଶସ୍ୟ ହେଉଛି, ଯେଉଁ ଝରଣାର ଜଳ ବହିଯାଉଛି, ତାକୁ ଆମେ ଖାଇ ପିଇ ଆମେ କ'ଣ ହେଉଛେ? ବଳିଷ୍ଠ ହେଉଛେ, ବଳବାନ ହେଉଛେ, ଶକ୍ତିଶାଳୀ ହେଉଛେ। ଶକତି ଦେଇଛି, ତୃପତି ଦେଇଛି ତୋ ଗଛ ଲତାର ଫଳ। ତୋର ଗଛରେ ଯେଉଁ ସୁନ୍ଦର ସୁନ୍ଦର ଫୁଲ ଫଳ ହେଇଛି, ସେ ସବୁଜ ଘାସର କଅଁଳା ବିଛଣା ଦିଏ କି ଆରାମ ମତେ, ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେରମୂଳି ଗଛ ଲତା, ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ହସ କଥା। ବୁଝିହେଲା? ସବୁଜ ଘାସର କଅଁଳ ବିଛଣା, ଯେଉଁ ଧରିତ୍ରୀ ମା କୋଳରେ ସବୁଜ ଘାସର ଗାଲିଚା ଅଛି, ଯିଏକି ଯେମିତି ମାଟିର ମୁଲାୟମ ସେଜ, ମାଟି ମା ଯେତେବେଳେ ମା ଆମକୁ କୋଳରେ ଧରିଛି ବା କୋଳରେ ଶୋଇ ଦେଉଛି, ନୂତନ ସେଜ କରି ଯେତେବେଳେ ସେ ଶୋଇ ଦେଉଛି, ସେଇ କଅଁଳ ସେଜ, ଏଇ ସବୁଜ ଘାସର ଗାଲିଚା ମୋତେ ଆରାମ ସେଇଭଳି ଦେଉଛି, ସେଇଭଳି ଆରାମଟା ମୁଁ ଅନୁଭବ କରୁଛି। ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। ତେଣୁ ମା ପରି ମୋର ଅଳି ଅର୍ଦ୍ଦଳି ତୁ କେତେ ସହିଛୁ, କେତେ ସହିଷ୍ଣୁ ତୁ, କେତେ ସହିବା ବାଲା ତୋର, କେତେ ସହନ ଶକ୍ତି, ତୁ କେତେ ସହନଶୀଳ, କେତେ ଧୈର୍ଯ୍ୟଶୀଳ।
ଏ କଥା ସେ ବର୍ଣ୍ଣନା କରିବାକୁ କବି ଚାହିଁଛନ୍ତି। ଦେହ ଦୁଃଖ ପାଇଁ, ତେଣୁ ମୋର ଅଳି ଅର୍ଦ୍ଦଳି ଯେମିତି ମା ସହେ, ସେଇ ଅଳି ଅର୍ଦ୍ଦଳିକି ଏଇଠି କ'ଣ କେତେ ନ ସହିଛୁ ସତେ। ତେଣୁ ମୋର ଅଳି ଅର୍ଦ୍ଦଳି ଯେମିତି ମା ସହେ, ସେମିତି ଆମେ ଯାହା ଏଇ ପୃଥିବୀ ଉପରେ କରୁଛେ, ସେସବୁକୁ ତୁ କେତେ ନ ସହିଛୁ ଏଇ ଧରିତ୍ରୀ ମା ଆକାରରେ, ମା ପାଇଁ, ମା ଭଳି। ମନ ସୁଖ ଲାଗି ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେରମୂଳି ଗଛ ଲତା। ଦେହ ସୁଖ ଦୁଃଖ ପାଇଁ ସାଇତିଛୁ କେତେ ଚେରମୂଳି ଗଛ ଲତା। ତେଣୁ ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେରମୂଳି ଗଛ ଲତା। କେତେ ତୋ ବକ୍ଷରେ କେତେ ସୁନ୍ଦର ସୁନ୍ଦର ଔଷଧୀୟ ଗଛ ରହିଛି, ଯିଏକି ମଣିଷର ଯେଉଁ ରୋଗ ହେଉଛି, ଯେଉଁ ବ୍ୟାଧି ହେଉଛି, ତାକୁ ସେ ଉପଶମ କରିପାରୁଛି। କେତେ ଔଷଧୀୟ ବୃକ୍ଷଲତା ତୁ ସଜେଇକି ରଖିଛୁ ତୋ ବକ୍ଷରେ। ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ ତୋ ବଣ ପକ୍ଷୀର ଡାକ। ତେଣୁ ମନ ସୁଖ ଲାଗି ନଈ ସମୁଦ୍ରରେ ଭରି ଅଛୁ ହସ କଥା। ତେଣୁ ଏଇ ନଈ ସମୁଦ୍ରରେ କେତେ ହସ କଥା, କେତେ ଆନନ୍ଦ ଦେଉଛି, କେତେ ଆନନ୍ଦ ଦେଉଛି, କେତେ ମନମତାଣିଆ ପବନ ବହୁଛି, କେତେ ଆନନ୍ଦ ଦେଉଛି ଏଇ ନଈ ସମୁଦ୍ରର ମିଠା କଥା, ଯିଏକି ମୋର ମନକୁ ମୁଁ ଖୁସି କରିପାରୁଛି, ଆନନ୍ଦ ଦେଇପାରୁଛି। ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ ତୋ ବଣ ପକ୍ଷୀର ଡାକ। ତେଣୁ ମୋର ବୁକୁ ଫୁଲି ଉଠେ, ମୋ ଛାତି କୁଣ୍ଢେମୋଟ ହୋଇଯାଏ, ଆଖି ମୋର ଭୁଲିଯାଏ ତୋର ମିଠା ବଣ ପକ୍ଷୀର ଡାକରେ, କାକଳିରେ। ମୋର ଆଖି, ମୋର ବୁକୁ ଫୁଲି ଉଠେ ଏବଂ ମୋର ଆଖି କ'ଣ ଭୁଲିଯାଏ ସବୁ ଦୁଃଖ ଦୁର୍ଦ୍ଦଶାକୁ। ତୋ ବଣ ପକ୍ଷୀର ଡାକ, ତୋ ମିଠା ବଣ ପକ୍ଷୀର ଡାକରେ ସବୁ କଥା ମୁଁ ଭୁଲିଯାଏ, ମୋର ସବୁ ଦୁଃଖ ମୁଁ ପାଶୋରି ଦିଏ। ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ଜନମ କାଳୁ ଯେ ଦେହେ ତୋ ଆଘାତ କେତେ ନ ଦେଇଛି ମୋହି। ତେଣୁ ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାରୁ ତୋର କାଖ। ତେଣୁ ସ୍ୱର୍ଗରୁ ଯଦି କିଏ ଆସିକି ମୋତେ ଅମୃତ ଦିଏ ବା ମୋତେ କିଏ ଆସି ଡାକେ, ମିଠା ମିଠା କଥା କହେ, ମୋତେ ମିଠା କଥା ଦେଇ ଭୁଲେଇ ଦେବାକୁ ଚାହେଁ, ସେ କଥା ମୁଁ କେବେ ହେଲେ ଛାଡ଼ିବାକୁ ଚାହେଁନି। ତୋ କାଖ ଛାଡ଼ି ବା ତୋ କୋଳ ଛାଡ଼ି ମୁଁ କୁଆଡ଼େ ଯିବାକୁ ଚାହେଁନି। ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ତେଣୁ ମାଆର କାଖରେ, ମାଆର କୋଳରେ ଶିଶୁ ଯେଉଁ ଆନନ୍ଦ ପାଏ, ଯେଉଁ ସୁବିଧା ପାଏ, ଯେଉଁ ଆନନ୍ଦର ମହୋତ୍ସବ ତାର ଲାଗେ, ତାକୁ ସେ ଅନ୍ୟ କେଉଁଠି ପାଇପାରେ ନାହିଁ। ତେଣୁ ସରଗରୁ ସେତେବେଳେ ଯଦି କିଏ ଆଣି ମିଠା କଥା କହେ, ମିଠା ଟିଏ ଦିଏ, ତାହା ମଧ୍ୟ ମୋର ମନ ବଳାଏ ନାହିଁ ଖାଇବା ପାଇଁ। ତୋ କାଖ ଛାଡ଼ି ଯିବାକୁ ଇଚ୍ଛା କରେ ନାହିଁ, ତୋ କୋଳ ଛାଡ଼ି ଯିବାକୁ ଇଚ୍ଛା କରେ ନାହିଁ। ଜନମ କାଳୁ ଯେ ଦେହେ ତୋ ଆଘାତ କେତେ ନ ଦେଇଛି ମୁହିଁ। ତେଣୁ ଜନ୍ମ କାଳରୁ ଆଜି ପର୍ଯ୍ୟନ୍ତ ତୋ ଦେହରେ ମୁଁ କେତେ କର୍ଷଣ କରିଛି, କେତେ ଆଘାତ ଦେଇଛି, କେତେ ତୋର ମୁଁ ଦୁଃଖ ଦେଇଛି, କିନ୍ତୁ କେତେ ନ ଦେଇଛି ମୁହିଁ। ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମିଅଛୁ ଏକା ତୁଇ। ତେଣୁ ନିଜର ସନ୍ତାନ ଭାବି, ନିଜର ନନ୍ଦନ ଭାବି, ନିଜର ପୁତ୍ରକନ୍ୟା ଭଳି ଭାବି ତୁ ସବୁ ଦୋଷକୁ ମୋର କ୍ଷମା କରିଦେଇଛୁ। ସବୁ ଦୋଷକୁ କ୍ଷମା କରି ତୁ ମୋତେ ଆଦରି ନେଇଛୁ, ନିବିଡ଼ରେ ଆଲିଙ୍ଗନ ଦେଇଛୁ, ସବୁ ତୋରି କୋଳରେ ମୁଁ ଛାଡ଼ି ଦେଇଛି। ଯେତେ ରାଗ ରୋଷ କରେ ତୋ ପାଖେ ମା ବୋଲି ଯାଉ ଭୁଲି, କେତେ ତପ କରି ଏଇ ଜନମରେ ଆସିଛି ତୋ ଦେଶ ବୁଲି। ବୁଝିଲା? ଯେତେ ରାଗ ରୋଷ କରେ ତୋ ପାଖେ ମା ବୋଲି ଯାଉ ଭୁଲି। ତେଣୁ ଯେତେ ମୁଁ ରାଗିଲେ, ଯେତେ ମୁଁ ରୁଷିଲେ, ଯେତେ ଯାହା କଲେ, ଯେତେ ତୋତେ ମୁଁ ଦୁଃଖ ଦେଲେ ମଧ୍ୟ, ଯେତେ ତୋ ପାଖରେ ମୁଁ ଅଳି ଅର୍ଦ୍ଦଳି କଲେ ମଧ୍ୟ, ତୁ ମା ବୋଲି ସେସବୁକୁ ସବୁ ଭୁଲି ଯାଉ। ସବୁ ଏତେ ସହନଶୀଳ ଶକ୍ତି ତୋ ପାଖରେ ଅଛି, ଏତେ ତୁ ଧୈର୍ଯ୍ୟଶୀଳା, ସବୁ ତୁ ସହିଯାଉ। କେତେ ତପସ୍ୟା କରି, କେତେ ତପ କରି ଏଇ ଜନ୍ମରେ ଆସିଛି ତୋ ଦେଶ ବୁଲି। କେତେ ତପସ୍ୟାର ପୁଣ୍ୟ ଜନ୍ମ ଫଳରେ ମୁଁ ତୋ ଦେଶକୁ ବା ଏଇ ମାଟିରେ, ଏଇ ଭାରତ ଭୂମିରେ ମୁଁ ଜନ୍ମଲାଭ କରିଛି। ତେଣୁ ତୋର ଏଇ କେତେ ତପସ୍ୟା ବଳରେ ମୁଁ ଏଇଠି ଜନ୍ମଲାଭ କରିଛି। ସେଇ ଯେଉଁ ଜନ୍ମଲାଭ କରିଛି, ତୋ ଦେଶକୁ ମୁଁ ବୁଲି ଆସିଛି, ଏଇ ଆନନ୍ଦର ମହୋତ୍ସବ ଲାଗିଛି। ତେଣୁ ସବୁ ରାଗ ରୋଷ ସବୁକୁ ମୁଁ ଭୁଲି ଯାଇଛି, ସବୁକୁ ତୁ କ୍ଷମା କରିଦେଇଛୁ। ତେଣୁ କେତେ ତପସ୍ୟା ବଳରେ ମୁଁ ଏଇ ମାଟିରେ, ଏ ପୁଣ୍ୟ ଭୂମିରେ ଜନ୍ମଲାଭ କରିଛି, ଯେ କି ତୋ ଦେଶକୁ ବୁଲି ଆସିଛି। ତେଣୁ ଏଇଠି ମାଟି ମାଆର କ'ଣ ଅମାପ ଧୈର୍ଯ୍ୟକୁ କବି ବର୍ଣ୍ଣନା କରିଛନ୍ତି ଖୁବ୍ ସୁନ୍ଦର ଭାବରେ। ଆଜି ଏତିକି, ଆସନ୍ତା କାଳ ଅନୁସାରେ ପଢ଼ିବା। ଧନ୍ୟବାଦ।